ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ଶୃଙ୍ଖଳିତ ସ୍ନାନଯାତ୍ରା ଲାଗି ସମସ୍ତ ସେବାୟତଙ୍କ ସହିତ ଉତ୍ତମ ସମନ୍ୱୟରେ କିଭଳି ନୀତିକାନ୍ତି ସମ୍ପାଦନ ହେବ, ସେ ନେଇ ଆଲୋଚନା ହୋଇଛି। ବିଗତ ବର୍ଷର ତ୍ରୁଟି ସୁଧାର କରିବା ସହିତ ପ୍ରଶାସନ ସହ ସେବାୟତମାନେ ଆଲୋଚନା କରିଛନ୍ତି। ଜୁନ୍ 11 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ସ୍ନାନବେଦୀକୁ ଶୃଙ୍ଖଳିତ ପହଣ୍ଡି ଏବଂ ଜଳଲାଗି ସହ ହାତୀବେଶକୁ ଶୃଙ୍ଖଳିତ ନୀତିକାନ୍ତି ନେଇ ବୈଠକରେ ବିଶେଷ ଭାବରେ ଆଲୋଚନା ହୋଇଛି। ମହାପ୍ରଭୁଙ୍କ ପହଣ୍ଡି ସମୟରେ ସୀମିତ ଏବଂ ଦକ୍ଷ ସେବାୟତ ରହିବା ସହ ମହାପ୍ରଭୁଙ୍କ ସାମ୍ନାରେ ଅଧିକାଂଶ ସେବାୟତ ଠିଆ ହୋଇ ନ ରହିବା ପାଇଁ ଗୁରୁତ୍ୱ ଦିଆଯାଇଛି। ସେହିପରି ମହାପ୍ରଭୁଙ୍କ ଜଳଲାଗି ସମୟରେ ପାଳିଆ ସେବାୟତଙ୍କ ସମେତ ନିର୍ଦ୍ଦିଷ୍ଟ ସେବାୟତ ଗୋଷ୍ଠୀ ଉପସ୍ଥିତ ରହି ନୀତି ସମ୍ପାଦନ କରିବା ଏବଂ ମହାପ୍ରଭୁଙ୍କ ହାତୀବେଶକୁ ଅକ୍ଷୁଣ୍ଣ ରଖିବା ଲାଗି ବୈଠକରେ ଆଲୋଚନା ହୋଇଛି।
ବିଭିନ୍ନ ନିଯୋଗ, ଆମର ଦର୍ପଣିଆ ନିଯୋଗ କୁହନ୍ତୁ, ଆମର ଅଣବସର ସୁଦୁସୁଆର ନିଯୋଗ କୁହନ୍ତୁ, ଦତ୍ତ ମହାପାତ୍ର, ଏମିତି ସବୁ ବିଭିନ୍ନ ନିଯୋଗ ସହିତ ଆଜି ଆମେ ଆଲୋଚନା କରିଥିଲୁ। ତାଙ୍କର ସେବା ବିଷୟରେ ଆମର କ'ଣ ଯଦି କିଛି ଇସ୍ୟୁଜ୍ ଥିଲା, ତାକୁ ଆମେ ଆଇରନ୍ ମାନେ ଇସ୍ୟୁଜକୁ ଆଡ୍ରେସ୍ କରିଥିଲୁ ଏବଂ ବାକି ବି ତାଙ୍କର ଯେଉଁ ଆମର ଡେ ଟୁ ଡେ ତାଙ୍କର ଆକ୍ଟିଭିଟିଜ୍ ଏବଂ ଆଡମିନିଷ୍ଟ୍ରେଟିଭ୍ ଯାହା ଇସ୍ୟୁଜ୍ ଥିଲା, ଆମେ ତାପରେ ଆଲୋଚନା କରିଥିଲୁ। ଏବଂ ଆଗାମୀ ଦିନରେ ବି ସମସ୍ତ ସେବା ସମ୍ପୃକ୍ତ ନିଯୋଗ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ କେମିତି ଶୃଙ୍ଖଳିତ ଭାବରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ସମସ୍ତ ନୀତି ଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ହେଇପାରିବ, ସେ ଦିଗରେ ଆମର ପ୍ରୟାସ ଜାରି ରହିବ ଏବଂ ସମସ୍ତ ସମ୍ପୃକ୍ତ ନିଯୋଗ ସହିତ ଆମେ ଆଲୋଚନା କରିବୁ।
ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ କେମିତି ଜଳ ଲାଗି, ହାତୀବେଶ, ମହାପ୍ରଭୁଙ୍କର ପହଣ୍ଡି ଏସବୁ କେମିତି ଶୃଙ୍ଖଳିତ ଭାବରେ ହେବ ଏବଂ ଆମେ ଯାହା ଆଶା କରୁଛୁ, ଆମର ଯେଉଁ ଦଇତାପତି ସମସ୍ତଙ୍କର ବସିକରି ଯେଉଁ କଥାବାର୍ତ୍ତା ହେଇଛି ଯେ ସବୁ ଅଭିଜ୍ଞ ଲୋକମାନେ ପହଣ୍ଡିରେ ରହିବେ ଏବଂ ପହଣ୍ଡିର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜାଗା ଗୋଟେ ହେଉଛି ଚାରମାର ଉପରେ ଓହ୍ଲେଇବା, ଚାରମାର ଉପରକୁ ଚଢ଼ିବା, 22 ପାହାଚରେ ଚଢ଼ିବା, 7 ପାହାଚରେ ଚଢ଼ିବା, ଏସବୁ ଜାଗା ଉପରେ ହେଉଛି ଗୁରୁତ୍ୱପୂର୍ଣ୍ଣ ଜାଗା। ଏସବୁ ଜାଗା ମାନଙ୍କରେ ଅଭିଜ୍ଞ ଦଇତାପତିମାନେ, ବଳବାନ ଦଇତାପତିମାନେ ରହିବେ ଏବଂ ଯେଉଁମାନେ ନୂତନ ଭାବରେ ଯୁବକ ଦଇତାପତିମାନେ ଅଛନ୍ତି, ସେମାନେ ସାଇଡ଼ରେ ରହିକରି ସବୁ ଜିନିଷଟାକୁ ଅନୁଧ୍ୟାନ କରିବେ। ଏବଂ ପହଣ୍ଡିରେ ଯେତିକି ଲୋକଙ୍କ ସଂଖ୍ୟକ ଆବଶ୍ୟକତା, ମନ୍ଦିର ପ୍ରଶାସନ ଦାୟିତ୍ୱ ନେଇଛି। ଯେତିକି ଯାହାର ଯାହାର ଆବଶ୍ୟକତା ଅଛି, ସେମାନଙ୍କ ସାଙ୍ଗରେ ରହିବେ। ବହୁ ସଂଖ୍ୟକ ଭାବରେ ରହିକରି ପହଣ୍ଡିରେ ଯେମିତି ବିଶୃଙ୍ଖଳା ନ ହୁଏ, ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଯଥେଷ୍ଟ ଧ୍ୟାନ ଦିଆଯାଉଛି ମନ୍ଦିର ପ୍ରଶାସନ ତରଫରୁ, ଛତିଶା ନିଯୋଗ ତରଫରୁ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆସନ୍ତା ଘୋଷଯାତ୍ରା ହେବ, ସେଥିପାଇଁ ସମସ୍ତ ସେବାୟତଙ୍କୁ ନେଇକରି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ବାରମ୍ବାର ମିଟିଂ କରି ସଂଯୋଗ ରଖିଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସବୁବେଳେ ସେବାୟତମାନେ ତାଙ୍କର ମନ ପ୍ରାଣ ଦେଇକି ସେବା କରିବା ପାଇଁ ଉତ୍ସର୍ଗୀକୃତ। ତେଣୁ ଯେହେତୁ କ'ଣ ଭୁଲ ଭଟକା ହେଇଯାଇଥିଲା, କ'ଣ କାହାର ଅସୁବିଧା ହେଇଥିଲା, ଯାହା ଅଘଟଣ ହେଇଥିଲା, ପ୍ରଭୁଙ୍କୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କ ଯାତ୍ରାରେ କିଛି ଅଘଟଣ ନ ହେଉ। କାରଣ ସବୁ ସେବାୟତମାନେ କେବଳ ନିଜ କର୍ତ୍ତବ୍ୟ କରିବେ ବୋଲି ଠିକ୍ କରିଛନ୍ତି, ମନ ପ୍ରାଣ ଦେଇ ସହଯୋଗ କରିବେ ବୋଲି କହିଛନ୍ତି ପ୍ରଶାସନକୁ।